ବନ୍ଧୁଗଣ, ଦେଖନ୍ତୁ, ଇଏ ଭେକେନ୍ସି ଆପଣଙ୍କର ଆସିଛି ପୂର୍ବତଟ ରେଳପଥ ବା ଇଷ୍ଟ କୋଷ୍ଟ ରେଲୱେ ଅଣ୍ଡରରେ ଥିବା ଖୋର୍ଦ୍ଧା ରୋଡ଼ ମଣ୍ଡଳର ବ୍ରାହ୍ମଣୀ ପ୍ୟାସେଞ୍ଜର ହଲ୍ଟ, ମାନେ ଜକପୁରା ଜେନାପୁର ମଧ୍ୟରେ ଏବଂ ଧଉଳି ମୁହଁ ପ୍ୟାସେଞ୍ଜର ହଲ୍ଟ, ମାନେ କାଇପଦର ରୋଡ଼ ଆଉ ତାପଙ୍ଗ ମଧ୍ୟରେ ଥିବା ଷ୍ଟେସନ ଗୁଡ଼ିକରେ ଟିକେଟ୍ ବିକ୍ରୟ ନିମନ୍ତେ ପ୍ୟାସେଞ୍ଜର ହଲ୍ଟ ଏଜେଣ୍ଟ ପାଇଁ ଆପଣଙ୍କର ବିରାଟ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ତ ଛୋଟିଆ ନିବେଦନଟେ ବନ୍ଧୁଗଣ ଆପଣଙ୍କୁ, ଯଦି ଆପଣ ମିନିମମ୍ 10th pass କରିଛନ୍ତି ମିନିମମ୍ ଏବଂ ଆପଣଙ୍କର ବୟସ ମିନିମମ୍ 18 ବର୍ଷ ହେଇଛି, ମ୍ୟାକ୍ସିମମ୍ ବୟସ ଆପଣଙ୍କର କିଛି ବି ହଉ, କିନ୍ତୁ ମିନିମମ୍ 18 ବୟସ ହେଇଛି ଏବଂ ଆପଣଙ୍କୁ ଗୋଟିଏ ରେଲୱେ ଚାକିରି ଇମିଡ଼ିଏଟଲି ଦରକାର, ତ ଏହି ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଦେଖିବେ। ଏଥିରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି କି କେମିତି ଆପଣ ଆପ୍ଲାଏ କରିବେ ଏବଂ ବିନା ପରୀକ୍ଷାରେ ଆପଣ ରେଲୱେ ଚାକିରି ପାଇପାରିବେ। ତ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ଦୟାପୂର୍ବକ ସେୟାର କରିକି ଜଣାଇବେ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ ଏବଂ ଉପକୃତ ହେଇପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଏହାର ନୋଟିଫିକେସନ୍ ଆପଣ କେଉଁଠୁ ପାଇବେ। ଦେଖନ୍ତୁ, ସମାଜ ପେପରକୁ ଓପେନ୍ କରିବେ, ପେଜ୍ ନମ୍ବର 16କୁ ଯିବେ। ପେଜ୍ ନମ୍ବର 16 ଦେଖିପାରୁଛନ୍ତି, 12 ନଭେମ୍ବରର ପେଜ୍ ନମ୍ବର 16କୁ ଯିବେ। ତଳପଟେ ଆପଣ ଆସିବେ, ଦେଖନ୍ତୁ ଲେଖା ହେଇଛି ପୂର୍ବତଟ ରେଳପଥ ବ୍ରାହ୍ମଣୀ ଏବଂ ଧଉଳି ମୁହଁ ପ୍ୟାସେଞ୍ଜର ହଲ୍ଟ ନିମନ୍ତେ ହଲ୍ଟ ଏଜେଣ୍ଟ ନିଯୁକ୍ତି ପାଇଁ ଅଧିସୂଚନା। ଠିକ୍ ଅଛି। ତା ପୂର୍ବରୁ ଆପଣଙ୍କୁ ମୁଁ କହି ରଖୁଛି, ଦେଖନ୍ତୁ, କେବେ ବି କାହାରିକୁ ବି ଚାକିରି ପାଇଁ ଟଙ୍କା ଦିଅନ୍ତୁ ନାହିଁ। ରେଲୱେ ଚାକିରି ହଉ କିମ୍ବା କୌଣସି ବି ଚାକିରି ହଉ, ଚାକିରି ପାଇଁ କାହାରିକୁ କେବେ ଟଙ୍କା ଦେବେ ନାହିଁ। ଠିକ୍ ଅଛି ବନ୍ଧୁଗଣ, ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଦରମା ମିଳିବ ନା, ଆପଣଙ୍କୁ କମିଶନ ଆକାରରେ ମିଳିବ। ଯଦି ଆପଣ 1ରୁ 15,000 ଟଙ୍କା ଭିତରେ ଟିକେଟକୁ ସେଲିଂ କରୁଛନ୍ତି, ଆପଣଙ୍କୁ 15% ମିଳିବ। ଯଦି 15,001ରୁ 50,000 ଭିତରେ ବିକ୍ରି କରୁଛନ୍ତି, 12% ମିଳିବ। 50,000ରୁ ଲକ୍ଷେ ଟଙ୍କା ଭିତରେ ଯଦି ଆପଣ ବିକ୍ରି କରୁଛନ୍ତି, 9% ମିଳିବ। ଲକ୍ଷେରୁ 2 ଲକ୍ଷ ଭିତରେ ବିକ୍ରି କରୁଛନ୍ତି ତ 6% ମିଳିବ। 2 ଲକ୍ଷରୁ ଅଧିକା ବିକ୍ରି କରୁଛନ୍ତି ତ 3% ଆପଣଙ୍କୁ ମିଳିବ। କେମିତି ଆପ୍ଲାଏ କରିବେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଏହାର ମେନ୍ ଆପ୍ଲାଏ କରିବା ପାଇଁ ବନ୍ଧୁଗଣ, ଆପଣଙ୍କୁ କୌଣସି ବି ଅନଲାଇନ୍ କିମ୍ବା ଅଫଲାଇନ୍ ଫର୍ମ ନୁହେଁ, ଆପଣଙ୍କୁ ସିଧାସଳଖ ଯିବା ପାଇଁ ପଡ଼ିବ ଏବଂ ଆପ୍ଲାଏ କରିବା ପାଇଁ ପଡ଼ିବ। କେମିତି କରିବେ ଦେଖନ୍ତୁ। ଦେଖନ୍ତୁ, ଆପଣ ଏଇ ଫର୍ମଟାକୁ ଆପଣ ଭିଡ଼ିଓ ତଳ ପଟେ ମଧ୍ୟ ପାଇପାରିବେ, ପୂର୍ବ ଭ୍ୟାକେନ୍ସି ଯେଉଁ ଆପଣଙ୍କର ବାହାରିଥିଲା। ଠିକ୍ ଅଛି। ଏଇ ଫର୍ମଟିକୁ ଆପଣ ନିଜ ହାତରେ ଫିଲ୍ଅପ୍ କରିକି ଆପଣ ନେଇକି ଯାଇପାରିବେ, ନଚେତ୍ ଆପଣ ସିଧାସଳଖ ଏଇ ଆଡ୍ରେସରେ ଯିବେ। ଆଡ୍ରେସଟି ହେଉଛି ଆପଣଙ୍କର, ଦେଖନ୍ତୁ, ବରିଷ୍ଠ ମଣ୍ଡଳ ବାଣିଜ୍ୟ ପ୍ରବନ୍ଧକ, ପୂର୍ବତଟ ରେଳପଥ, ଖୋର୍ଦ୍ଧା ରୋଡ, ପୋଷ୍ଟ ଜଟଣୀ, ଜିଲ୍ଲା ଖୋର୍ଦ୍ଧା, ପିନକୋଡ୍ 752050। ଦେଖନ୍ତୁ, କ୍ଲିଅରଲି ମେନସନ୍ ହେଇଛି ଯେ ଆପଣ ସିଧାସଳଖ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଠିକଣାରେ ଆବେଦନ କରିବେ ଏବଂ ବରିଷ୍ଠ ମଣ୍ଡଳ ବାଣିଜ୍ୟ ପ୍ରବନ୍ଧକ, ପୂର୍ବତଟ ରେଳପଥ, ଖୋର୍ଦ୍ଧା ରୋଡ। ଆପଣ ଦେଖନ୍ତୁ, ଡାକ ଯୋଗେ କିମ୍ବା କୌଣସି ଅନ୍ୟାନ୍ୟ ସେବା ମାଧ୍ୟମରେ ଆସିଥିବା ଆବେଦନ ପତ୍ର ଗୁଡ଼ିକୁ ଗ୍ରହଣ କରାଯିବ ନାହିଁ। ଆପଣଙ୍କୁ ନିଜେ ଯିବା ପାଇଁ ପଡ଼ିବ। ସେଇଠି ଗୋଟିଏ ବାକ୍ସ ରହିଥିବ, ସେଇ ବାକ୍ସରେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିକି ସେଇଠି ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଆପଣଙ୍କୁ ନିଜେ ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଲେଖା ହେଇଛି, ଆପଣ ଡାକ ସେବା କିମ୍ବା ଅନନ୍ୟ କୌଣସି ସେବା ମାଧ୍ୟମରେ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ଏଇ କାର୍ଯ୍ୟାଳୟରେ ଗୋଟିଏ ବକ୍ସ ରଖାହେଇଛି, ସେ ବକ୍ସରେ ଯାଇକି ଆପଣ ଫର୍ମଟିକୁ ଆପ୍ଲାଏ କରିବେ। ଠିକ୍ ଅଛି। ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ଅଛି। ଦେଖନ୍ତୁ, 13 ଡିସେମ୍ବର 2019 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି। ଆପଣ ଏହାର ସବିଶେଷ ବିବରଣୀ ଏଇ ୱେବସାଇଟ୍ରୁ ମଧ୍ୟ ପାଇପାରିବେ। ୱେବସାଇଟ୍ରେ ବହୁତ ଲେଟ୍ରେ ଅପଲୋଡ଼ ହୁଏ। ଠିକ୍ ଅଛି। ଆପଣ ଭିଡ଼ିଓ ତଳପଟେ ଲିଙ୍କରୁ ମଧ୍ୟ ପାଇପାରିବେ। ଠିକ୍ ଅଛି। ତ ବନ୍ଧୁଗଣ, ବହୁତ ହି ବଡ଼ ନିଯୁକ୍ତି ଅଟେ। ମୋ ହିସାବରେ କେହି ବି ଆପଣ ଏଭଳିଆ ହାତ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ।
ସମସ୍ତଙ୍କୁ ଲାଇକ୍ ଏବଂ ସେୟାର କରିକି ଜଣାନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଏବଂ ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।